ଗରିବଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ କେତେ କ'ଣ ଯୋଜନା, କିନ୍ତୁ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଲାଗି ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଘର ଖଣ୍ଡେ ପାଇଁ ନେହୁରା ହୋଇ ନିରାଶ ହେବା ପରେ ଏବେ ପାଇଖାନା ଘରେ ବିତୁଛି ଜୀବନ। ଖଣ୍ଡପଡ଼ା ଭାପୁର ବ୍ଲକରୁ ଦେଖିବା ଏ ରିପୋର୍ଟ।
ପାଇଖାନା ଘରେ ବିତୁଛି ଜୀବନ। ଟିକେ ଦେଖନ୍ତୁ ଏହି ଘରକୁ। ଏ ହେଉଛନ୍ତି ଭାପୁର ବ୍ଲକ ଆଡିପଡା ଗାଁର ଜିତନ ସାହୁ। ସ୍ୱାମୀ ଦୁର୍ଘଟଣାରେ ଚାଲିଯିବା ପରେ ପୁଅ ସହ ଦୁଃଖ କଷ୍ଟରେ ଏହି ଘରେ ରହୁଛନ୍ତି। ଜିତନଙ୍କ ରୋଜଗାର ନଥିବା ବେଳେ ପୁଅଟି ଦିନମଜୁରିଆ ଭାବେ କାମ କରି ଯାହା କିଛି ଆଣେ ସେଥିରେ ଘର ଚଳେ। ଗତ ବାତ୍ୟାରେ ଜିତନଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ବାଧ୍ୟ ହୋଇ ପାଇଖାନା ଘରେ ଆଶ୍ରୟ ନେଇଛନ୍ତି।
ବାତ୍ୟାରେ ଘର ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମା ପୁଅ ଦିଟା ଆମେ ଦୁଃଖରେ ଦିନ କାଟୁଛୁ। ସ୍କୁଲ ଘରେ ସରପଞ୍ଚ ନେଇକି ଦେଖିକି ରଖେଇଲେ। ଗାଁ ବାଲା ହେଲେ ଭଡ଼ା ମାଗିଲେ, 1000 ଟଙ୍କା ଭଡ଼ା ମାଗିଲେ। ଆମେ ଗରିବ ଲୋକ କୋଉଠୁ ଦେବୁ? ଆମେ ଭଡ଼ା ଦେଇ ପାରିଲୁନି ବୋଲି ଆମକୁ ବାହାର କରିଦେଲେ। ଆମେ ଲାଟିନ୍ ଘରେ ଆଶ୍ରୟ ନେଇ ରହିଛୁ।
ଆପଣ ତ ଦେଖୁଛନ୍ତି ତାଙ୍କ ଘରର ଅବସ୍ଥା। ସେ ପିଲା ଛୋଟ ଥିଲା, ତା ବାପା ଏକ୍ସପାର୍ଟ କରିଗଲେ, ଗାଡି ବାଡେଇ ଦେଇଥିଲା। ବର୍ତ୍ତମାନ ଏଇ ଘରେ ରହି ହଉନି, କାହିଁକି ନା ଶୋଇଲେ ବି ଘରଟା ଭୁଷୁଡି ପଡିବ। ଏମିତିରେ ବି ଖାଇବାକୁ ବି ପାଉନାହାନ୍ତି, ଯେହେତୁ ପୁରା ଅସୁବିଧା, ତାଙ୍କର ରୋଜଗାରିଆ ବି କେହି ନାହାନ୍ତି। ତାଙ୍କୁ ନିହାତି ଘର ଖଣ୍ଡ ଦେବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଘର ଖଣ୍ଡିଏ ପାଇଁ ଜିତନ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ କେହି ତାଙ୍କ କଥା ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଆମେ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଥିଲୁ। ଜିତନଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେତେବେଳେ ତାଙ୍କ ଘର ଭାଙ୍ଗି ଯାଇଥିଲା, ତାଙ୍କୁ ଥଇଥାନ କରିବା ପାଇଁ ଆମେ ସରକାରୀ ସ୍କୁଲ ମଧ୍ୟ ଘରେ ରହିବା ପାଇଁ ଦେଇଥିଲୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଚେୟାରମ୍ୟାନଙ୍କ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ମୋର ପଞ୍ଚାୟତ ପ୍ୟାଡରେ ଲିଖିତ ଆକାରରେ ମୁଁ କଲେକ୍ଟରଙ୍କ ପରାମର୍ଶ କରିବି ଏବଂ ସେ ମିଳିବା ପାଇଁ ଦାବି ଜୋରଦାର ରହିବ।
ପ୍ରଶାସନ କେବେ ଘର ଖଣ୍ଡେ ଯୋଗାଉଛି ଆଉ ଜିତନଙ୍କ ଦୁଃଖ ଦୂର ହେଉଛି ଦେଖିବାକୁ ବାକି ରହିଲା। ଖଣ୍ଡପଡ଼ାରୁ ସତ୍ୟନାରାୟଣ ସୁରଜ ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 7।